ସେ କିଛି କରନ୍ତିନି, ବହୁତ ଭଲ। ଯେଉଁଆଡ଼େ ରେକର୍ଡ଼ ତାର ଯାହା ଦେଖିବ, ଆଗରପଡ଼ାଠୁ ଆମର ଭଦ୍ରକ ଯାଏଁ ଯେଉଁଠି ଯେଉଁଠି ସନ୍ଧାନ ନେବେ, ତାଙ୍କ ପାଇଁ ସବୁଠୁ ସୁନାମୁଣ୍ଡା। ସେ ଏତେ ଭଲ ଯେ ନ କହିବାର କଥା। ସିଏ କଣ୍ଟ୍ରାକ୍ଟ କରନ୍ତି, କିନ୍ତୁ କଣ୍ଟ୍ରାକ୍ଟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଯେଉଁ ଗଛ ସବୁ ନିଲାମ ଧରନ୍ତି ବନ୍ଦ ହେଇଯାଇଛି। କିଛି ଯେ 5-6 ବର୍ଷ କିଛି କରୁନଥିଲେ, ଘରେ ଖାଲି ବସୁଥିଲେ, ରହୁଥିଲେ ଘରେ। ନାଇଁ, ଆମ ଘରେ କିଛି ନାହିଁ। ଆମ ଧରି ନାହାନ୍ତି ସିଏ ଧରି ନଥିଲେ, ସେ ଚାହା ପିଉଥିଲେ, ତାଙ୍କୁ ଧରିକି ନେଇଛନ୍ତି। ଅର୍ଥାତ୍ ତାଙ୍କ ବାଇକ୍ ନିଆ ହେଇଛି। ଆଉ ଗୋଟେ କଥା ହେଲା, ତିନି ଜଣଙ୍କୁ ଆମର ଧରା ହେଇଥିଲା। ସେ ତିନି ଜଣଙ୍କୁ ଆମେ ଧରିକି ରଖିଥିଲୁ। ଗୋଟାକ ବେଳେ ସାର୍ ଯାଇକି ନେଇକି ଆସିଲେ ତିନି ଜଣଙ୍କୁ। ତାଙ୍କ ପାଖରେ ହିଁ ହାତୀ ଦାନ୍ତ ମିଳିଥିଲା। ସିଏ କାଦବରାଙ୍ଗ ମାର୍କେଟ ଉପରେ ସିଏ ନଟପଟ ହେଉଥିଲେ। ଯେତେବେଳେ କାଳିଆଙ୍କୁ ଆରେଷ୍ଟ କରାଗଲା, ସେତେବେଳେ ସିଏ ଦେଖାହେଲେ ଯେ କୁନମୁନ କୁନମୁନ ହେଲେ, ଯେମିତି କହିଲେ ଫସିଗଲା କାଳିଆ କହିକି। ଆମର ସେଠି ସାହି ଲୋକ କହିଲେ ଯେ ଇଏ କ'ଣ ଯେ କହିଲେ ଫସିଗଲା କାହିଁକି, ତମେ କାହିଁକି କାଳିଆ ପାଖକୁ ଆସିଲେ? କହିଲେ ଯେ ଧାନ ପଇସା ସିଏ ନେଇଥିଲେ ଆଉ ଆମକୁ ପଇସା ଦେଇନାହାନ୍ତି, ସେଥିପାଇଁ ଆମେ ଧାନ ପାଇଁ ଆସିଥିଲୁ କାଳିଆ ପାଖକୁ। ଗୋଟେ ବ୍ୟାଗ୍ ଫୋପାଡ଼ି ଦେଲେ। ସେଇଠୁ ସମସ୍ତେ କହିଲେ ଇଏ କ'ଣ ଏମିତି କଥା? ତାଙ୍କ ତିନି ଜଣ ଭିତରେ କଥା ଗୁଡ଼ା ଏପଟ ସେପଟ ହେଲା। ହେଲା ଯେ ଦେଖିଲେ ସବୁ ଲକ୍ଷ୍ୟ କରି ଗୋଟେ ବ୍ୟାଗ୍ ପାଇଲେ, ଯେ ପୁରୁଣା ବ୍ୟାଗ୍ଟେ ପାଇକି ଧରିକି ତାକୁ ନେଇକି ଦେଖିଲା ବେଳକୁ ତା ଦେହରେ ହାତୀ ଦାନ୍ତ ଥିଲା। ଅଥଚ ଆମେ ପୋଲିସକୁ ମାନେ ଆଗରପଡ଼ା ଥାନାକୁ ଜଣେଇଲୁ। ଆଉ ଜଣେଇକି ଫେର ଆଗରପଡ଼ା ଥାନା ଏଠିକି ଜଣେଇଲା। ଏଠି ଜଣେଇକି ସେ ଦାନ୍ତ ଦେଲା। ଫେର ସେଠୁ ଆଗରପଡ଼ା ଥାନା ଯାଇକି ଏମାନେ ଆଉ ଯାଇକି ଆଣିଲେ ନାହିଁ। ଏମାନେ ଅଧା ବାଟରେ ଛିଡ଼ା ହେଲା। ଆଗରପଡ଼ା ଥାନାକୁ କହିଲେ ଯେ ଆପଣ ଯାଇକି ନେଇ ଆସନ୍ତୁ ଆଗରପଡ଼ା, ଆମେ ଯାଇକି ସେଠୁ ନେଇ ଆସିବୁ। ସିଏ କେମିତି ଆସିଲେ, କ'ଣ କଲେ ଜାଣିନୁ। ଆମେ ସେଥିପାଇଁ ଆସୁଛୁ ଶୁଣିବା ପାଇଁ। ଆମ ଭାଇ ଟୋଟାଲ ନିର୍ଦ୍ଦୋଷ, ତାଙ୍କୁ ଶୀଘ୍ର ଖଲାସ କରନ୍ତୁ।